24ଘଣ୍ଟା ଜାମ ରହୁଛି ଖଣ୍ଡଗିରି ପାହାଡ ତଳର ମୁଖ୍ୟ ରାସ୍ତା। ସିଙ୍ଗିଲ ରୋଡରେ ଯାଉଛି ଜରୁରୀକାଳୀନ ସେବା ଗାଡି। ରାସ୍ତା କଡ଼ରେ ରହୁଛି ପର୍ଯ୍ୟଟକଙ୍କ ଗାଡି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବା ଦେଖାଇବାକୁ ଚାହୁଁଛୁ ଏ ଦୃଶ୍ୟ, ଯାହାକୁ ଦେଖିଲେ ଆପଣ ବି ଜାଣିପାରିବେ ଏ ଦୃଶ୍ୟ କଣ କହୁଛି। ହଁ ଆଜ୍ଞା, ଏହା କୌଣସି ଦୂର ଦୂରାନ୍ତରର ଦୃଶ୍ୟ ନୁହେଁ, ଏହା ହେଉଛି ଖୋଦ୍ ରାଜଧାନୀ ଭୁବନେଶ୍ୱରର ଥିବା ଐତିହାସିକ ପର୍ଯ୍ୟଟନ ସ୍ଥଳୀ କୁହାଯାଉଥିବା ଖଣ୍ଡଗିରିର ଦୃଶ୍ୟ, ଯାହାକି ଖଣ୍ଡଗିରି ଓଭରବ୍ରିଜରୁ ଖଣ୍ଡଗିରି ଉଦୟଗିରିକୁ ଯାଇଥିବା ରାସ୍ତାର ଚିତ୍ର, ଯେଉଁଠିକି ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଛନ୍ତି ହଜାର ହଜାର ପର୍ଯ୍ୟଟକ। ନା ଅଛି ପାର୍କିଂ ସୁବିଧା, ନା ଅଛି ଗହଳିକୁ ନିୟନ୍ତ୍ରଣ କଲା ଭଳି ଟ୍ରାଫିକ ବ୍ୟବସ୍ଥା। ମୃତ୍ୟୁ ସହ ଲଢେଇ କଲା ଭଳି ମଣିଷ ଜାମରେ ଫସି ରହୁଛି ତ ଆଉ କେତେବେଳେ ଘଟୁଛି ବିରାଟକାୟ ଦୁର୍ଘଟଣା। ଖାଲି ସେତିକି ନୁହେଁ, ଜୟଦେବ ବାଟିକାର କିଛି ବାଟ ଅତିକ୍ରମ କଲା ପରେ ପାର୍କିଂ ସୁବିଧା ଥିଲେ ମଧ୍ୟ ଅମାନିଆ ବି କିଛି କମ ନୁହନ୍ତି। ଆର ପଟକୁ ଯାଆସ ପାଇଁ କଷ୍ଟ ଅନୁଭବ କରି ରଙ୍ଗ ରୁଟରେ ନ ଯାଇ ରାସ୍ତା କଡ଼ରେ ଗାଡି ରଖୁଥିବା ହେତୁ ନାଇଁ ନଥିବା ସମସ୍ୟା ଦେଖିବାକୁ ମିଳୁଛି। ଅନ୍ୟପଟେ ରାସ୍ତାରେ ଯାଆସ କରୁଥିବା ହସ୍ପିଟାଲର ଆମ୍ବୁଲାନ୍ସ ଫସିଥିବା ଚିତ୍ର ନଜରକୁ ଆସିଛି। ତେବେ କେବେ ଶୌଚାଳୟ ନିକଟରେ ଘଟୁଥିବା ସମସ୍ୟାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ କେବେ ହେବ ସ୍ୱତନ୍ତ୍ର ଟ୍ରାଫିକ ବ୍ୟବସ୍ଥା, ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ।